ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଲେବାନନକୁ ବିମାନ ସେବା କଟକଣା ବଢ଼ାଇଲା ଦୁବାଇ। ଆରବ ଏମିରେଟ୍ସ ଏୟାରଲାଇନ୍ସର ନୂଆ କଟକଣା। ଦୁବାଇ ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କର ୱାକି ଟକି ଓ ପେଜର ମନା। ସାଙ୍ଗରେ ବି ନେଇପାରିବେ ନାହିଁ ୱାକି ଟକି କିମ୍ବା ପେଜର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ ବିଦା ହେଲେ 4 ଛାତ୍ର। 1000 ଲେଖାଏଁ ଫାଇନ୍ ସହିତ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ। ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଅଭିଯୋଗ। ପୁରୀରେ ହବିଷ୍ୟାଳିଙ୍କ ରହଣି ପାଇଁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଏଥର 2500 ହବିଷ୍ୟାଳିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ହବିଷ୍ୟାଳି ଶିବିରରେ ରହଣି ପାଇଁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବା ଜରୁରୀ। ବିଧବା ଓ ନୂଆ ଆବେଦନକାରୀଙ୍କୁ ଦିଆଯିବ ଅଗ୍ରାଧିକାର। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସୁଥିବା ମାଓ ମୁକାବିଲା ବୈଠକରେ ଦେବେ ଯୋଗ। କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗତସିଂହପୁରରେ ମୂର୍ତ୍ତି ଚୋରି ରାକେଟ ଠାବ। ଚଢ଼େଇ ଗାଁରେ ପୋଲିସର ଚଢ଼ାଉ, ଦୁଇ ଭାଇ ଗିରଫ, ବଡ଼ ଭାଇ ଥାନାରେ ଅଟକ। ଘର ଭିତରେ ମାଟି ତଳେ ପୋତିଥିଲେ 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି।